ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଶାରେ ତ 12 ମାସ 13 ପର୍ବ ପଡ଼ିଥାଏ, କିନ୍ତୁ ଚାରୋଟି ଧର୍ମ ମାସ ବୋଲି ଆମେ ମାନିଥାନ୍ତି। ଏଥିମଧ୍ୟରୁ କାର୍ତ୍ତିକ ମାସ ହେଲା ଅନ୍ୟତମ। ସବୁ ବ୍ରତ ଭିତରେ ସାର ଏହି କାର୍ତ୍ତିକ ମାସର ପଞ୍ଚକ ବ୍ରତ। ସମସ୍ତେ କାର୍ତ୍ତିକ ମାସ ସାରା ଯିଏ ବି ନ ମାନିଥିବେ, 5 ଦିନ ଯେମିତି ହେଲେ ଆପଣ କାର୍ତ୍ତିକ ମାସରେ ମାନିବେ। ଯାହା ବି ସେଥିରେ ଫଳ ପ୍ରାପ୍ତି ହୋଇଥାଏ ନା, ମାସ ସାରାର ବି ମିଳିନଥାଏ। ପଞ୍ଚୁକ ବ୍ରତ ସମସ୍ତେ କରିପାରିବେ। ଏଇ 5 ଦିନ ବ୍ରତରେ ଆପଣ ଯାହା ନୀତି ନିୟମ ରହିଛି, ଯଦି ଠିକ୍ରେ ପାଳନ କରିପାରିବେ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପୁରା ରହିବ। ଆମେ ଯେଉଁ ପଞ୍ଚୁକ ପାଳନ କରିବା, ତା ଭିତରେ ବି ଗୋଟେ ଦିନ ପଡ଼ିଥାଏ ଦେବ ଉତ୍ଥାପନ ଏକାଦଶୀ। ସେଇଦିନ ପ୍ରଭୁ ଶୋଇକି ଉଠିବେ, ମାନେ ତାପରେ ମାନେ ବହୁତ ଦିନ ହେଲା ପ୍ରଭୁ ଶୋଇକି ଥିଲେ ନା, 4 ମାସ ହେଲା, ସେଦିନ ପ୍ରଭୁ ଉଠିବେ। ସେଇଦିନ ପ୍ରଭୁଙ୍କୁ ଭଲ ଭାବରେ, ମାନେ ତାଙ୍କର ଯେମିତି ବିଛଣା ସବୁ ପୁଣି ଭଲ ଭାବରେ ସଜାସଜି କରି ତାଙ୍କୁ ଉଠେଇ, ତାପରେ ତାଙ୍କ ସ୍ନାନ ଯେମିତି କରିକି ଇଏ କରିକି ପୂଜା ଯେମିତି ଆପଣ କରୁଥିଲେ ପୂର୍ବ ପରି, ସେହିପରି ହିଁ କରିବେ। ସେଦିନର ଏକାଦଶୀ ପୂଜା ଯିବ। ତାପରେ ଦ୍ୱାଦଶୀ ତୁଳସୀ ବିବାହ ତାପରେ ଆସିଯିବ। ତାପରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏହିପରି 5ଟି ଦିନକୁ ପଞ୍ଚୁକ କୁହାଯାଇଥାଏ। ଯେଉଁମାନେ ଏହି ବ୍ରତ କରିଥାନ୍ତି, ବହୁତ କଠୋର ବ୍ରତ। ଆକୁ ବହୁତ ମାନେ ମାନିକି ସବୁ ଜିନିଷ କରିବାକୁ ଆପଣଙ୍କୁ ପଡ଼ିବ। ବହୁତ ଗୁଡ଼ିଏ ନିୟମ ରହିଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି। କେତେ ଗୁଡ଼ିଏ ଜିନିଷ ଅଛି ଖାଇବାରେ ବାରଣ କରାଯାଇଥାଏ। ଆପଣ ପ୍ରଥମେ ତ ଜାଣିଥିବେ, ବିରି କେବେ ବି ଆପଣ ଖାଇବେ ନାହିଁ। କାହିଁକି ନା ସେ 5 ଦିନ ଯାକ ସୋମବାର ଉପବାସରେ ବି ବିରି ଖିଆଯାଏ ନାହିଁ। ମୁଁ ବି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତାପରେ ଏଇ ପଞ୍ଚୁକରେ କେବେ ବି ବିରି ଖାଇବେ ନାହିଁ। କାହିଁକି ନା ଆପଣ ଦେଖିବେ, କିଛି ଗୋଟେ ଅଶୁଦ୍ଧ କାମରେ ହିଁ ପ୍ରଥମେ ବିରି ଖିଆଯାଇଥାଏ। ସେଥିପାଇଁ କେବେ ବି ଆପଣ ବିରି ଖାଇବେ ନାହିଁ। ଆମିଷ, ପିଆଜ, ରସୁଣ ଏସବୁ ତ ପୋଡ଼ା ଯେଉଁ ପିତା ଜିନିଷ, ଏସବୁ କେବେ ବି କିଛି ଖିଆଯାଏ ନାହିଁ ପଞ୍ଚୁକରେ ନୁହଁ, ମାସ ସାରା ଏଇ ଜିନିଷ ଆପଣ କେବେ ବି ଖାଇବେନି। ଯେଉଁମାନେ ଖାଲି ଆମିଷ ଛାଡ଼ିକି ପିଆଜ ରସୁଣ ଖାଇକି ରହି, ଠିକ୍ ଅଛି, ଆପଣ ରହିପାରିବେ, କିନ୍ତୁ ପଞ୍ଚୁକ 5 ଦିନଟା ଚେଷ୍ଟା କରିବେ ଏସବୁ ଜିନିଷ କେବେ ବି ଖାଇବାକୁ ଆପଣ ଯାହା ହେଲେ ଆଭଏଡ଼ କରିବେ ସେ ଜିନିଷକୁ। ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ଅନ୍ୟ କାହା ଘରେ ବି ଆପଣ ଖାଇବେ ନାହିଁ। ନିଜ ଘରେ ଯାହା ଆପଣ ଯେତିକି ରାନ୍ଧିପାରିବେ ସେତିକି ହିଁ ଖାଇବେ। ରୋଷେଇ କରିକି ରଖିଦେବେ, ସେତିକି ହିଁ ଖାଇବେ। ତାପରେ ଆପଣ କଖାରୁ, ଲାଉ, ପାଣି କଖାରୁ, ପୋଇ, କଲରା ଏସବୁ କେତେ ଗୁଡ଼ିଏ ଜିନିଷ ଆପଣ ଖାଇବେନି। ମୂଳା, ମସୁର ଡାଲି, କଇଥ ବି ଯେଉଁ ଏସବୁ ଜିନିଷ ଆପଣ କେବେ ବି ଖାଇବେ ନାହିଁ। ଏ ଜିନିଷ ହିଁ ପଞ୍ଚୁକରେ ଖିଆଯାଏ ନାହିଁ। ଆପଣ ଚେଷ୍ଟା କରିବେ, ମାସ ସାରା ଯଦି ରହିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି ବି ମାସ ସାରା ଆପଣ ନ ରହିପାରୁଛନ୍ତି, ପଞ୍ଚୁକରେ ଆଟଲିଷ୍ଟ ଥରେ ଆକୁ ନିଶ୍ଚିନ୍ତ ହିଁ ମାନିବେ। କେବଳ କ'ଣ ଖିଆଯିବ? କଞ୍ଚା କଦଳୀ, ଓଉ, ସାରୁ, ଯେଉଁ ଦେଶୀ ସାରୁ, ଦେଶୀ ମୁଗ ଡାଲି ଯେଉଁ ମିଳେ, ଯଦି ଆପଣ ପାଇଗଲେ ତ ବହୁତ ଭଲ କଥା। ଆଜିକାଲି ତ ମିଳିବା କଷ୍ଟ, କିନ୍ତୁ ଏଇ ଜିନିଷ ଯଦି ମିଳିଗଲା ଆପଣଙ୍କ ପାଇଁ ବହୁତ ଭଲ। ଏଇସବୁ ଦେଇ ଘିଅ ପକାଇକି ତାକୁ ଭଲ ଭାବରେ ଆପଣ କରିକି ତାକୁ ଖାଇପାରିବେ। ଆପଣ ଯେତେବେଳେ ଏଇ ଯେଉଁ ପଞ୍ଚୁକଟା କରିବେ, ସେତେବେଳେ ଆପଣ ମାନେ 5 ଦିନ ତ ନିଶ୍ଚିତ କରିବେ। ସେଇ 5 ଦିନ ଆପଣ ଯେଉଁ ଖାଇବେ, ସେତେବେଳେ ଆପଣ ଜାଣିଥାନ୍ତୁ, କେବେ ଯେତେବେଳେ ଖାଇ ବସିବେ, ସେତେବେଳେ ବାଢ଼ି ସାରିଲା ପରେ ଟିକେ ଦୀପ ଲଗେଇକି, ପ୍ରଭୁଙ୍କୁ ସ୍ମରଣ କରି, ପାଣି ଟିକେ ଛଡ଼େଇକି ତାପରେ ଆପଣ ଖାଇବେ। ଖାଇଲା ବେଳେ ଆପଣ ଆଉ ଉଠିବେ ନାହିଁ। ଯାହା ବସିଥିବେ, ଆଣିଥିବେ, ଯାହା ହେଲା ଥରେ ଖାଇବେ। ଖାଇସାରିଲା ପରେ ଆପଣ ତାପରେ ଯାହା କରିବା କଥା କରିବେ। ସେ ପର୍ଯ୍ୟନ୍ତ ଆପଣ ଉଠିବେ ନାହିଁ ସେଠୁ। ଆପଣ ଏଇ ବ୍ରତ ମାସ ସାରା କରନ୍ତୁ କି 5 ଦିନ କରନ୍ତୁ, କିନ୍ତୁ ବାରଣ ସମାନ ରହିବ। କିଛି ବି ଅଲଗା ଏଠି ବାରଣ ନାହିଁ, ବାରଣ ହିଁ ସମାନ ରହିବ। ଗୋଟେ ଥର ଅନ୍ନ ଭୋଜନ କରିବେ, ହରିହରଙ୍କୁ ପୂଜା କରିବେ, ତାପରେ ମନ ଭିତରେ ସ୍ମରଣ ରଖି ପ୍ରଭୁଙ୍କୁ ତାପରେ ଆପଣ ଟିକେ ଭୋଗ ଲଗେଇ ସାରିକି ତାପରେ ଆପଣ ଖାଇବେ। ଆଉ ଗୋଟେ ଜିନିଷ, ବ୍ରାହ୍ମଣ ଭୋଜନ କରାଇବେ, ଦକ୍ଷିଣା ବି ବ୍ରାହ୍ମଣକୁ ଦେବେ। ଆଉ ପ୍ରତିଦିନ ଘରେ ବି ଟିକେ ମୁରୁଜ ପକାଉଥିବେ। ବୃନ୍ଦାବତୀଙ୍କ ପାଖରେ ସକାଳ ସନ୍ଧ୍ୟାରେ ଟିକେ ଧୂପ ଦୀପ ଦେବେ, ସେଠି ବି ମୁରୁଜ ଟିକେ ପକାଉଥିବେ। କାହିଁକିନା ଆପଣ ବ୍ରତ କରୁଛନ୍ତି ନା, ଏ ସବୁଠୁ ଶ୍ରେଷ୍ଠ ବ୍ରତ ହେଲା ଏଇ ପଞ୍ଚୁକ ବ୍ରତ। ଆପଣ ଯଦି କରୁଛନ୍ତି ତାହେଲେ ଠିକ୍ ବିଧିବିଧାନରେ କଲେ ବହୁତ ଭଲ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।